ନମସ୍କାର, ଏସ୍ କେ ସରୋଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ସରୋଜ। ରାଜ୍ୟରେ ବିଜେପି ଏକାକୀ ସରକାର କରିଛି। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହରାଇ ଅବିଶ୍ୱସନୀୟ ବିଜୟ ମଧ୍ୟ ହାସଲ କରିଛି। କାହିଁକି ଜିତିଲା ବିଜେପି? କ'ଣ ରହିଛି ୟା ପଛର ପ୍ରମୁଖ କାରଣ? ଆଉ ଆସନ୍ତୁ ଜାଣିବା ଏ ଚାରୋଟି କାରଣ କ'ଣ। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା, ଯେତେବେଳେ ବିଜେପି ଜିତିଲା, ଏହାକୁ ନେଇକି ବିଭିନ୍ନ ଦଳ ଏବଂ ବିଶେଷଜ୍ଞମାନେ ମଧ୍ୟ ବିଭିନ୍ନ ପ୍ରକାର ଯାହା ମତ ପୋଷଣ ମଧ୍ୟ କଲେ। କିଏ କହିଲା ବିଜେଡି ନେତା ଭି କେ ପାଣ୍ଡିଆନଙ୍କର ଅତ୍ୟଧିକ ହସ୍ତକ୍ଷେପ ଯୋଗୁଁ, ତ କିଏ କହିଲା 24 ବର୍ଷର ଶାସନ କାଳରେ ଥିବା ବିଜେଡିର ଅନ୍ତଃକନ୍ଦଳ ଯୋଗୁଁ, ଆଉ କିଏ ତ ଏକାକୀ ପ୍ରଚାରକୁ ମଧ୍ୟ ଦାୟୀ କଲା, ଆଉ କେତେକ ମଧ୍ୟ ମୋଦି, ଶାହା, ନଡ୍ଡା ଆଉ ହିମନ୍ତଙ୍କର ଆକ୍ରମଣାତ୍ମକ ପ୍ରଚାର ପାଇଁ ବିଜେଡି ହାରିବାର କଥା ଉଠାଇଲେ। କିନ୍ତୁ ଏସବୁକୁ ବିଜେପି ମାନିବାକୁ ନାରାଜ। ଆଉ ବିଜେପି ବତାଇଲା ତାର ଚାରୋଟି ପ୍ରମୁଖ କାରଣ, କିଭଳି ସେ ଜିତିଲା ଆଉ କାହିଁକି ହାରିଲା ବିଜେଡି। ପ୍ରଥମ କାରଣ ଯଦି କହିବା, ପ୍ରଥମ କାରଣ ଥିଲା ଦଳର ସମ୍ପର୍କ ଅଭିଯାନ। ଭୋଟର 3 ମାସ ପୂର୍ବରୁ ପାଖାପାଖି 3 କୋଟି 45 ଲୋକଙ୍କୁ ଭୋଟ କଲ୍ ଯାଇଥିଲା, ଫୋନ୍ କଲ୍, ଆଉ ସେମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ବିଜେପିକୁ ଭୋଟ ଦେବା ପାଇଁ। ତେଣୁ ସମ୍ପର୍କ ଅଭିଯାନ ତାର ଥିଲା ପ୍ରଥମ କାରଣ। ଯଦି ଦ୍ୱିତୀୟ କାରଣ କଥା କହିବା, ଦ୍ୱିତୀୟ କାରଣ ଥିଲା ନିର୍ବାଚନ ଆଚରଣ ବିଧି। ନିର୍ବାଚନ କମିଶନରଙ୍କ ନିକଟରେ ବିଜେପି 292ଟି ଫେରାଦ ଦେଇଥିଲା, ଯାହାଫଳରେ ସରକାରୀ କର୍ମଚାରୀ ବା ସରକାରୀ ଅଧିକାରୀମାନେ ଶାସକ ଦଳକୁ ପୂର୍ଣ୍ଣମାତ୍ରାରେ ଆଉ ସହଯୋଗ କରିପାରିଲେ ନାହିଁ, ଯାହାଫଳରେ ଏ ମଧ୍ୟ ଦ୍ୱିତୀୟ କାରଣ ପାଲଟିଥିଲା ବିଜେପିକୁ ଜିତିବା ପାଇଁ ବିଜେଡି ଠାରୁ। ତୃତୀୟ କାରଣ ଥିଲା ବୁଥ ପରିଚାଳନା। ଆଗରୁ ଯେତେବେଳେ ନିର୍ବାଚନ ହେଉଥିଲା, ସେତେବେଳେ ବିଜେପି ପ୍ରତ୍ୟେକ ବୁଥରେ ସେମାନଙ୍କର ଏଜେଣ୍ଟ ଦେଇପାରୁନଥିଲା, ଯାହାଫଳରେ ବୁଥ ରିଗିଂ ହେଉ ବା କ୍ରସ୍ ଭୋଟିଂ ହେଉ, ତାକୁ ଧରିବା ପାଇଁ କୌଣସି ବିଜେପି କର୍ମୀ ବା ବିଜେପି ଏଜେଣ୍ଟ ନଥିଲେ, ଆଉ ଯେଉଁଥିପାଇଁ ବିଜେଡି ନିଜ କବ୍ଜାରେ ରଖିଥିଲା ସମସ୍ତ ବୁଥକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବା ଏଇ ଚଳିତ ନିର୍ବାଚନରେ 80ରୁ 90% ଏଜେଣ୍ଟ ପ୍ରତ୍ୟେକ ବୁଥରେ ସେମାନେ ଦେଇପାରିଥିଲେ। ତେଣୁ ଏହା ତୃତୀୟ କାରଣ ଥିଲା। ଚତୁର୍ଥରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର କେଳେଙ୍କାରୀ ତଥା ବିଜେଡି ନେତାଙ୍କର କେଳେଙ୍କାରୀ ଏବଂ ଦୁର୍ନୀତି ଆଦି ପ୍ରସଙ୍ଗରେ ବିଜେପି ପକ୍ଷରୁ ଗାଁରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ଆନ୍ଦୋଳନ କରାଗଲା, ଯାହାଫଳରେ ଏହା ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା। ଏପରିକି ବିଜେଡି କର୍ମୀଙ୍କର ଆକ୍ରୋଶର ଶିକାର ହୋଇ 17 ଜଣ ବିଜେପି କର୍ମୀ ଜୀବନ ହାରିଥିଲେ। ଆଉ ସେଇ ହିଂସାତ୍ମକ କଥା ଯେତେବେଳେ ବିଜେପି ଗାଁ ଗାଁ ସାରା ପ୍ରଚାର କଲା, ଯେଉଁଥିପାଇଁ ବିଜେପିକୁ ମଧ୍ୟ ଗାଁରୁ ପ୍ରତ୍ୟେକ ଗାଁ ଲୋକଙ୍କ ଠାରୁ ସମବେଦନା ଛୁଟିଥିଲା ଏବଂ ସେ ମଧ୍ୟ ଅନ୍ୟତମ କାରଣ ପାଲଟିଥିଲା ବିଜେପି ଜିତିବାର ଏବଂ ବିଜେଡି ହାରିବାର। ଏକଥା ଆମେ କହୁନୁ, ବିଜେପି ଦଳର ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ଶାରଦା ପ୍ରସାଦ ଶତପଥୀ, ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ, ପୁରୀରେ ଅନୁଷ୍ଠିତ ବୈଠକରେ ସେ ଏକଥାକୁ ପ୍ରେଜେଣ୍ଟେସନ ମାଧ୍ୟମରେ କହିଥିଲେ। ଆମେ ମୁଖ୍ୟତଃ ଏ ଚାରୋଟି କାରଣ ପାଇଁ ଓଡ଼ିଶାରେ ଶାସନ କରିବାକୁ ସକ୍ଷମ ହେଲୁ। ଏ କଥା ଶାରଦା ପ୍ରସାଦ ଶତପଥୀ, ଯିଏକି ବିଜେପିର ସାଧାରଣ ସମ୍ପାଦକ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥାପନା କରିଥିଲେ ପ୍ରେଜେଣ୍ଟେସନ ମାଧ୍ୟମରେ। ଆମେ କେବଳ ତାଙ୍କର ବକ୍ତବ୍ୟକୁ ଏଠି ସ୍ଥାନିତ କରିଛୁ। ଆଉ ଇଏ ଥିଲା ବିଜେପିର ଜିତିବାର ଚାରୋଟି କାରଣ, ଯାହାକି ତାଙ୍କ ଦଳ ତରଫରୁ କୁହାଯାଇଛି। ଏହାକୁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସମ୍ମତ ଦେଇଥିଲେ। ତେଣୁ ଏ ଥିଲା ବିଜେଡି ହାରିବାର କାରଣ ଆଉ ପରୋକ୍ଷରେ ବିଜେପି ଜିତିବାର କାରଣ। ଆମକୁ ଶୁଣୁଥିବାରୁ, ଆମକୁ ସହଯୋଗ କରୁଥିବାରୁ ଧନ୍ୟବାଦ।